ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ଯାହାକି ବହୁତ ପୁରା ସ୍ପେଶାଲ ହେବାର ଅଛି। ମାନେ ବାହୁଡ଼ା ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ସେଠାରେ ସବୁ ଠାକୁର ରହୁଛନ୍ତି, କେମିତି କ'ଣ ଆୟୋଜନ ହେଇଛି, ମାନେ ଆମ ଚାନ୍ଦମଣି ଦୁର୍ଗା ମଣ୍ଡପ ପାଖରେ, ମାନେ ମୋ ଘର, ମାନେ ଆମ ଗାଁରେ। ତ ବହୁତ ଜାଗାରୁ ଠାକୁର ଗୁଡ଼ାକ ଆସିକି ଅଛନ୍ତି, ମାନେ କେମିତି କେମିତି ସବୁ ସଜ ହେଇଛନ୍ତି, ଠାକୁର କେମିତି ଜାଗାରେ ଅଛନ୍ତି, ତ ଆପଣ ବୁଲେଇକି ଦେଖେଇବି ଆଉ ସେ ଜାଗା ବି ଆପଣ ଦେଖେଇବି। ଭଜନ କୀର୍ତ୍ତନ ହେଉଛି, ସବୁ କିଛି ହେଉଛି ଗାଇସ୍। ଚାଲନ୍ତୁ ଟିକେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନେବା, ତାଙ୍କ ସହିତ ଟିକେ ଭେଟ କରି ଆସିବା, ବାହାରିଯିବା। ଏ ବଳ ଆଏ। ତ ଗାଇସ୍, ବହୁତ ହି ଖୁସି ଲାଗୁଛି, କାରଣ ଶ୍ରୀ ଜଗନ୍ନାଥ ସେଠାରେ, ମାନେ ଆମର ଯେଉଁ ମହାପ୍ରଭୁ ରହୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ପ୍ରଭୁ ରହୁଛନ୍ତି ସେଠାରେ। ତ ସେଠାରେ ମାନେ ଭଜନ କୀର୍ତ୍ତନ ଚାଲିଛି, ତା ସହିତ ମହୋତ୍ସବ ହେବାର ଅଛି। ଶ୍ରୀ ପ୍ରଭୁ ମାନେ ମହାପ୍ରଭୁଙ୍କ ପାଖକୁ ଯିବା, ତାଙ୍କ ସହିତ ଟିକେ ଦେଖା କରିବା, ତାଙ୍କୁ ଟିକେ ମାନେ ନମସ୍କାର କରିବା, ତ ବହୁତ ହି ଶାନ୍ତି ଲାଗିବ। ତ ଚାଲନ୍ତୁ ଗାଇସ୍, ଯିବା ସେଟା ଟିକେ। ବାହୁଡ଼ାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଆମର ମାନେ ତାଙ୍କ ମାଉସୀ ବାଡ଼ି ଛାଡ଼ିକି ଆମର ତାଙ୍କ ପୁଣି ଥରେ ଆମ ଧାମକୁ ଘୁରିବେ। ତ ମୋର ସେ ଭାଗ୍ୟ ନାହିଁ ଯେ ପୁରୀ ଯାଇକି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଆଣିବି, ସେ ଭାଗ୍ୟ କାହିଁ ମୋର ସେଇଟା ହେଇନାହିଁ। ତ ଯେବେ ହେବ ମୁଁ ଆପଣ ନିହାତି ସେ କରିବି, କାରଣ ପ୍ରଭୁଙ୍କର ଡୋରି ନ ଲାଗିବା ଯାଏ କେହି ଯାଇପାରୁନାହାନ୍ତି ପୁରୀ। ତ ଯେହେତୁ ଡୋରି କେବେ ଲାଗିବ ଦେଖିବା, ସେ ଟାଇମ୍ ଅଛି। ବାକି ଚାଲନ୍ତୁ ଆମର ଆଉ ଗୋଟେ ମାଉସୀ ବାଡ଼ିକି ଯିବା, ଯେଉଁଠାରେ ପ୍ରଭୁ ରହୁଛନ୍ତି, ତ ତାଙ୍କ ସହିତ ଟିକେ ଦେଖା କରିବା। ଟିକେ ବହୁତ ମାନେ ଦୁଃଖ ଲାଗୁଛି ଯେ ଆମର ମାନେ ମୁଁ ପୁରୀ ଯାଇପାରୁନି, ଶ୍ରୀ ଜଗନ୍ନାଥଙ୍କ ମାନେ ମହାପ୍ରଭୁଙ୍କ ଦର୍ଶନ କରିପାରୁନି। ତାଙ୍କର ଯେଉଁ ବେଶ, ରଥ, ସେସବୁ ମାନେ ଗୋଟେ ଭକ୍ତମାନଙ୍କର ଗୋଟେ ଡ୍ରିମ୍ ଥାଏ, ଗୋଟେ ସ୍ୱପ୍ନ ଥାଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦେଖା କରିବା, ପୁରୀ ଟିକେ ବୁଲି ଆସିବା। ସେ ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନ ଆସିଥାଏ, ଆସେନି। ତ ସେ ବିଷୟରେ କିଛି ନ କହିଲେ ଚଳିବ। ଆମ ଗାଁରେ ଯେଉଁ ରଥ ଗୁଡ଼ାକ ହେଉଛି, ସବୁ ଜାଗାରୁ ଠାକୁର ଯାଇକି ରହୁଛନ୍ତି ଗୋଟେ ଜାଗାର, ତ ସିଏ ବି ଗୋଟେ ଖୁସି। ତ ଚାଲନ୍ତୁ ଗାଇସ୍, ସେ ମାଉସୀ ବାଡ଼ିକି ଯିବା, କେତେ ପ୍ରକାର ଠାକୁର ରହୁଛନ୍ତି, କେତେ ପ୍ରକାର ସଜବାଜ ହେଇଛନ୍ତି, ଟିକେ ଦେଖିବା। ତ ଗାଇସ୍, ଇଏ ହେଉଛି ଆମ ବୁଲୁଲି କାକିଙ୍କ ଘର, ମାନେ ଯେଉଁ ଆମର ଦେଖିଥିବେ ରଜରେ ଯେଉଁ ବୁଲୁଲି କାକି ଥିଲେ। ତ କାକି, କିସ କରୁଛ? କାକି ବସି ରୋଷେଇ କରୁଛନ୍ତି। କାକି, କିସ ରୋଷେଇ ହେଉଛି କି?
ସଜନା ଶାଗ।
ସୁଜନା ଶାଗ ହେଉଛି। ହଉ ଦେଇ, ଯିବ ନାହିଁ ସଭା ଗୁଡ଼ାକୁ ଯିବ କେତେବେଳେ ରାତିର? ହଉ ତାହେଲେ ଠିକ୍ ଅଛି। ହଉ, ରୋଷେଇ କର, ମୁଁ ତାହେଲେ ଆସୁଛି, ମାଉସୀ ଗୋଟେ ଟିକେ ବୁଲି ଆସେ। ଗାଡ଼ି ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ମାରିକେ। ତ ଇଏ ହେଉଛନ୍ତି ବଚ୍ଚା ପାର୍ଟି, ଦେଖିପାରୁଥିବେ। ଏ ଟୁଙ୍ଗୁରୁ, ଯା, ଭଲ ସବୁ ଯା। ସେ ଗାଡ଼ି ହେଉଛି ଆମ ଷ୍ଟାଇଲିଶ। ତ ଇଏ ହେଉଛି ଆମ ପଦ୍ୟପା, ମାନେ ସରି, ଚିଙ୍ଗଡ଼ି ମାଛ ରୋଷେଇଆ। ଆଉ ଇଏ ହେଉଛି ଆମ ସାବି, ତାର ତ ସବୁବେଳେ ମୁହଁ ଦେଖା, ମୁହଁଟା ତାର ଭଲ ନୁହେଁ, ସେଥିପାଇଁ ସେ ଦେଖୁନାହିଁ। ହଁ, ଯିବା ଯିବା ତ ବଳିଆ, ଚଲୋ। ଫାଇନାଲ ଗାଇସ୍, ଆମେ ଏବେ ବାହାରିଗଲୁ। ଦେଖା ତ ବଳିଆ ଏବେ ଗାଡ଼ି ଚଲୁଛି, ଏବେ ବାହାରିଗଲେ ଆମେ। ତ ଚାଲନ୍ତୁ ଯିବା। ଇଏ ହେଉଛି ଆମ ଦାଣ୍ଡ ଗଡ଼ିଆ, ମାନେ ଆମ ଘର ପାଖରୁ ଆଉ ଟିକେ ଆଗକୁ ଦାଣ୍ଡ ଗଡ଼ିଆ।
ଏ ଦେଖ ଦେଖ, ଆଇସ୍କ୍ରିମ୍ ବାଲା।
ଏ ଆଇସ୍କ୍ରିମ୍। ତ ଗାଇସ୍, ଇଏ ହେଉଛି ଆମ ନିଶାକର ଛକ, ଦେଖିପାରୁଥିବେ। ତ ଏବେ ନିଶାକର ଛକରୁ ମାନେ ଆମ ସମୁଦ୍ର ପାଖ ଆଡ଼କୁ ଯିବା ପାଇଁ ରାସ୍ତା, କାରଣ ସେଇ ସମୁଦ୍ର ପାଖ ସାଇଡ଼୍ରେ ହିଁ ହେଉଛି ଆମର ଦୁର୍ଗା ମଣ୍ଡପ ପଡ଼ୁଛି, ମାନେ ଯେଉଁ ଛୋଟ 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 ପିଲାମାନେ ପଢ଼ନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ କୁହାଯାଏ, ସେଇଠାରେ ହେଉଛି ଆମ ଦୁର୍ଗା ମଣ୍ଡପ। ସେଇ ଦୁର୍ଗା ମଣ୍ଡପ ପାଖରେ ହିଁ ପ୍ରଭୁ ରହୁଛନ୍ତି। ତ ଏବେ ଯିବା। ଫାଇନାଲ୍ ଗାଇସ୍, ଆମେ ଆଜି ପାଖାପାଖି ହେଇଗଲେ, ତ ଚାଲନ୍ତୁ ଯିବା ନା କ'ଣ ଭଳିଆ। ତ ଗାଇସ୍, ଆପଣ ଦେଖିବା କେମିତି ସବୁ ସଜାସଜି ହେଇଛି। ଧୀରେ ରାତିରେ ଆସିଥିଲେ ଭଲ ହେଇଥାନ୍ତା। ଆଉ ଫାଇନାଲ୍ ଗାଇସ୍, ଆମେ ଆସି ଏଠି ପହଞ୍ଚି ଯାଇଛୁ। ଏବେ ବହୁତ ହି ସାଉଣ୍ଡ ହେଉଛି, ବାକି ଆପଣ ଦେଖେଇ ଦେଉଛି ବୁଲିକି, ତାହେଲେ ଆପଣ ଜାଣିପାରିବେ। ତ ଇଏ ହେଉଛି ଆମ ସେ ଜାଗା, ମାନେ ଯାହାକି ପ୍ରଭୁ ରହୁଛନ୍ତି। ତ ଆପଣ ଦେଖାଉଛନ୍ତି, ଆପଣ ଜାଣିପାରିବେ। ତ ଚାଲନ୍ତୁ ଗାଇସ୍, ଯିବା। ଦେଖିପାରୁଥିବେ ଇଏ କେତେ ରଥ।
ଆପଣ ଦେଖିପାରୁଥିବେ, ଆମର ସବୁ ମହୋତ୍ସବ ପାଇଁ ସବୁ କାଟାକୁଟି ସରିଗଲାଣି। ଆପଣ ଦେଖିପାରୁଥିବେ, ଆମର ସବୁ ମହୋତ୍ସବ ପାଇଁ ତ ଏବେ ରେଡ଼ି ହେଇସାରିଲାଣି। ଆଉ ଗୋଟେ ଆମର ଭାଇ, ଯିଏକି ଆମର ବଳିଆ, ଇଏ ବି ବଳିଆ, ସେଇ ବଳିଆ, ସବୁ ଏଠି ବଳ, ମୁଁ ଏକଲା କଳା। ନା ନା, ସରି। ତ ଭାଇ, ଏଠି ତମେ ସବୁ ଯୋଗଦାନ ଦେଇକି କେତେ ଖୁସି ଅଛ?
ଭଲ ଅଛି।
ବାସ୍। ଏଇ ରୋଷେଇ ସବୁ ହଉଛି ନା?
ହଉ, ଠିକ୍ ଅଛି। ଆଉ ଆପଣମାନେ ବି ଖାଇବା ପାଇଁ
ହଁ, ଆପଣଙ୍କୁ ଇନଭାଇଟ୍ ରହିଲା, ଆପଣ ଆସନ୍ତୁ ଆମ ଦୁର୍ଗା ମଣ୍ଡ ଚାନ୍ଦମଣି, ଆସନ୍ତୁ, ଖାଇକି ଯାଆନ୍ତୁ। ମହୋତ୍ସବ ଆଜି ସନ୍ଧ୍ୟା 7ଟାରେ, ପଳେଇ ଆସନ୍ତୁ, ଏନ୍ଜୟ କରିକି ଯିବେ। ଦେଖିବା ଦେଖା, ସିଏ ହେଉଛି ଆମର ସବୁ ଭଜନ କୀର୍ତ୍ତନ ସହିତ ବହୁତ କିଛି ପ୍ରୋଗ୍ରାମ ରହୁଛି, ତ ଆପଣ ଆସନ୍ତୁ, ତାହେଲେ ଜାଣିପାରିବେ। ଫାଇନାଲି ଆପଣ ତ ଦେଖିଲେ ଆମ ଦୁର୍ଗା ମଣ୍ଡ ଆଉ ଠାକୁରଙ୍କୁ ତ ଆପଣ ବୁଲେଇକି ଦେଖିଲି। ବାକି ଇଏ ହେଉଛି ତାଙ୍କ ଜାଗା, ମାନେ ଯାହାକି ଆମର ଲେଖା ହେଇଛି। ବାକି ବହୁତ ଜଗନ୍ନାଥ ଠାକୁର ଅଛନ୍ତି। ଆଉ ଇଏ ହେଉଛି ଆମ ସବୁ ରଥ, ମାନେ ବହୁତ ଠାକୁର ରଥର ଆସିକି ଏଠି ଅଛନ୍ତି। ତ ଏବେ ଆମେ ବାହାରିଯିବା, କାରଣ ଏଠି ସଇଲା, ବହୁତ ସାଉଣ୍ଡ ହେଉଛି, କିଛି ଶୁଭା ଯାଉନି। ତ ଏବେ ଆମେ ବାହାରିଯିବା ଏଠୁ। ଆମ ମାଉସୀ ବାଡ଼ି ବୁଲେଇକି ଦେଖେଇଲି। ଯେହେତୁ ଆଜି ସନ୍ଧ୍ୟା 7ଟାରେ ମହୋତ୍ସବ ଅଛି, ଆଉ ଆପଣଙ୍କୁ ଇନଭାଇଟ୍ ରହିଲା, ଆପଣ ଆସନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ଯେଉଁମାନେ ଜାଣୁଛନ୍ତି ବି, ଆସନ୍ତୁ, ଖାଇକି ଯାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖା କରିକି ଯାଆନ୍ତୁ, ମାଉସୀ ବାଡ଼ି ବୁଲିକି ଯାଆନ୍ତୁ, ଦୁର୍ଗା ମଣ୍ଡ ଚାନ୍ଦମଣି। ଆପଣ ପଳେଇ ଆସନ୍ତୁ, ତାହେଲେ ଜାଣିପାରିବେ। ଯାକ ମାଉସୀ ବାଡ଼ି ପୁରା ବୁଲିକି ଆସିଲୁ ଆଉ ଏନ୍ଜୟ ବି କଲୁ। ଠାକୁରଙ୍କୁ, ମାନେ ଶ୍ରୀ ମହାପ୍ରଭୁ ଆମ ଜଗନ୍ନାଥଙ୍କୁ ଟିକେ ଦେଖା କରି ଆସିଲୁ, ବହୁତ ହି ଖୁସି ଲାଗିଲା। ଆପଣ ବି ପଳେଇ ଆସନ୍ତୁ, କାରଣ ଚାନ୍ଦମଣି ଦୁର୍ଗା ମଣ୍ଡ ଆମର ମହୋତ୍ସବ ଆଜି ସନ୍ଧ୍ୟା 7ଟାରେ ହେବାର ଅଛି। ଖାଇକି ଯାଆନ୍ତୁ, ପ୍ରଭୁଙ୍କର ପ୍ରସାଦ ଖାଇକି ଯାଆନ୍ତୁ, ମାଉସୀ ବାଡ଼ି ବୁଲନ୍ତୁ, ଠାକୁରଙ୍କୁ ଦେଖା କରନ୍ତୁ। ଆଉ ହଁ ଗାଇସ୍, ଭୁଲିବେନି ଗୋଟେ ଫଟୋ ନେବା ପାଇଁ। ଦେଖୁଛନ୍ତି, ଫଟୋ ପାଇଁ କେତେ ପ୍ରକାର ସବୁ ସିଷ୍ଟମ୍ କରାଯାଇଛି। ଆମେ ଏବେ ଘରକୁ ଚାଲୁ, କାରଣ ଲେଟ୍ ବି ହେଲାନି। ସନ୍ଧ୍ୟା 7ଟାରେ ପୁଣି ଥରେ ଆସିବା। ତ ମୁଁ ଆସିଲେ ଆପଣ ଦେଖେଇବି ରଥ କେମିତି ବାହାରୁଛନ୍ତି, ପ୍ରଭୁ କେମିତି ବିଜେ କଲେ, ସବୁ ଦେଖେଇବି ଆପଣଙ୍କୁ। ତ ଏଇଠି ରହୁଛି ଗାଇସ୍, କାରଣ ବହୁତ ଲେଟ୍ ହେଲାନି। ଚାଲନ୍ତୁ, ସନ୍ଧ୍ୟାବେଳେ ଆସିଲେ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି, ଠିକ୍ ଅଛି?